ଯା କୁନ୍ଦେନ୍ଦୁ ତୁଷାରହାର ଧବଳ, ଯା ବସ୍ତ୍ରବୃତ, ଯା ବୀଣା ବରଦଣ୍ଡମଣ୍ଡିତକର, ଯା ଶ୍ଵେତପଦ୍ମାସନ, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, सा ମାଂ ପାତୁ ସରସ୍ୱତୀ ମନୁଭଜେ ନିଶେଷଜାଡ୍ୟାପହ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତର ଜନନୀ ବାଗ୍ବାଦିନୀ ସରସ୍ୱତୀ ଦେବୀ ସମସ୍ତଙ୍କୁ ଖୁସି, ଆନନ୍ଦ, ଶିକ୍ଷା, ବୈଭବ ପ୍ରଦାନ କରନ୍ତୁ, ଏହା ହିଁ ମା ଜଗତ ଜନନୀ ସରସ୍ୱତୀଙ୍କ ନିକଟରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଉଦୟ ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା ଫେବୃଆରୀ ମାସ 16 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଶ୍ରୀମନ୍ଦିର ମଧ୍ୟରେ ବସନ୍ତ ପଞ୍ଚମୀ ଉତ୍ସବର ପାଳନ, ରଥକାଠ ଅନୁକୂଳ ଦିବସ, ଭଞ୍ଜ ଜୟନ୍ତୀ, କବିସୂର୍ଯ୍ୟ ବଳଦେବଙ୍କର ମଧ୍ୟ ସେଦିନ ଜୟନ୍ତୀ ଏବଂ କୁମ୍ଭ ସ୍ନାନ ହରିଦ୍ୱାରରେ। ତେବେ ଦର୍ଶକ ବନ୍ଧୁ, ଏଇ ସରସ୍ୱତୀ ପୂଜାରେ କିପରି ବିଦ୍ୟାର୍ଥୀମାନେ, କେଉଁ କେଉଁ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସରସ୍ୱତୀ ପୂଜାରେ କ'ଣ କରିବାକୁ ପଡ଼ିବ ପ୍ରତିକାର ଏବଂ ନିଜର ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବା ପାଇଁ କ'ଣ କରିବାକୁ ପଡ଼ିବ ବିଧି ଓ ବିଧାନ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ହେଉଛି ବାଗ୍ବାଦିନୀ ସରସ୍ୱତୀ ଦେବୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ସମସ୍ତଙ୍କୁ ମା ବାଗ୍ବାଦିନୀ ସରସ୍ୱତୀ ଦେବୀ ବିଦ୍ୟା କ୍ଷେତ୍ରରେ ଏବଂ ଶାରୀରିକ ସୁସ୍ଥତା କ୍ଷେତ୍ରରେ ଓ ଯଶମାନ ସମ୍ମାନ ପ୍ରାପ୍ତି କରିବା କ୍ଷେତ୍ରରେ ସଦାସର୍ବଦା ସାହାଯ୍ୟ ହୁଅନ୍ତୁ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଉଛି ମେଷ ରାଶି। ମେଷ ରାଶି ଓ ମେଷ ଲଗ୍ନଜାତ ଯଦି କୌଣସି ବ୍ୟକ୍ତିବିଶେଷ ରହିଛନ୍ତି, କୌଣସି ଛାତ୍ରଛାତ୍ରୀ ମେଷ ଲଗ୍ନ ଓ ମେଷ ରାଶିର ବା କୌଣସି ବ୍ୟକ୍ତିବିଶେଷ ଶିକ୍ଷା ଅନୁଷ୍ଠାନରେ ଅଛନ୍ତି ବା କୌଣସି ବ୍ୟକ୍ତିବିଶେଷ ବ୍ୟାଙ୍କ ଲାଇନରେ ଅଛନ୍ତି, ଯେଉଁମାନେ ଏଜୁକେସନ୍ ରିଲେଟେଡ୍ ଲାଇନ୍ର ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ବୃହସ୍ପତିଙ୍କର ଆବଶ୍ୟକ ସହିତ ସରସ୍ୱତୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି କରିବାର ଆବଶ୍ୟକତା ଅଛି। ତେଣୁ କଲମରେ ପରିଚାଳିତ ବ୍ୟକ୍ତିବିଶେଷ, ପ୍ରଶାସନ ବିଭାଗ ହେଉ, ଆପଣଙ୍କର ପ୍ରକାଶକ ବିଭାଗ ହେଉ, ପ୍ରେସ୍ ମିଡ଼ିଆ, ମିଡ଼ିଆ ବିଭାଗ, ରାଇଟର, କବି, ଲେଖକ, ତେଣୁ ଯେଉଁମାନେ କଲମ ମୁନରେ ପ୍ରତ୍ୟେକ ସମୟରେ ପରିଚାଳିତ ହେଉଛନ୍ତି, ଜ୍ୟୋତିଷ ହୁଅନ୍ତୁ, ବିଦ୍ୟାର୍ଥୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଯେକୌଣସି ବିଭାଗ କଲମ ଦ୍ୱାରା ପରିଚାଳିତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଯଦି ମେଷ ରାଶି ଓ ମେଷ ଲଗ୍ନ ରହିଥାନ୍ତି, ତାହେଲେ ଗୋଟିଏ ନାଲି କଲମ ଭଗବତୀ ସରସ୍ୱତୀଙ୍କ କତିରେ ପୂଜା କରି ତାକୁ ପ୍ରତ୍ୟେକ ସମୟରେ ନିଜ ପାଖରେ ରଖିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବ ଏବଂ ଆପଣଙ୍କର ଚଲାପଥ କୁସୁମିତ ଓ ସରଳିତ ହୋଇପଡ଼ିବ। ବୃଷ ରାଶି, ବୃଷ ଲଗ୍ନ ଓ ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ଗୋଟିଏ ଧଳା କଲମ ମା ସରସ୍ୱତୀଙ୍କ ପାଦ ତଳେ ରଖି ପୂଜା କରି ତାକୁ ନିଜ ଜୀବନଶୈଳୀ ସହିତ ସାମିଲ କରନ୍ତି ବା ପ୍ରତ୍ୟେକ ସମୟରେ ନିଜ ପକେଟରେ ରଖନ୍ତି ବା ନିଜ ବ୍ୟାଗରେ ରଖନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଭଗବତୀଙ୍କର କୃପା ସଦାସର୍ବଦା ଲାଗି ରହିବ। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ମାନେ ଯଦି ସବୁଜ କଲର୍ର ପେନ୍ର ଉପର ଭାଗଟି ସବୁଜ କଲର୍ର ହେଇଥିବ, ତାକୁ ଯଦି ମା ଭଗବତୀଙ୍କ ଚରଣ କତିରେ ପୂଜା କରି ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହୁଏ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ସେହିପରି ଭାବରେ ଧଳା କଲମଟିଏ ଠାକୁରାଣୀଙ୍କ କତିରେ ପୂଜା କରି ନିଜ ପାଖରେ ରଖନ୍ତୁ। ସିଂହଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତି ବିଶେଷ ମାନେ ନାଲି କଲମଟିଏ ପୂଜା କରିକି ନିଜ ପାଖରେ ରଖନ୍ତୁ ପ୍ରତ୍ୟେକ ସମୟରେ। କନ୍ୟା ରାଶି ସବୁଜ କଲର୍ର କଲମଟିଏ ଠାକୁରାଣୀଙ୍କ ପାଖରେ ପୂଜା କରି ରଖନ୍ତୁ ନିଜ ପାଖରେ। ତୁଳା ରାଶି ଧଳା କଲମଟିଏ ପୂଜା କରି ମାଙ୍କ ପାଖରେ ନିଜ ପାଖରେ ସଦାସର୍ବଦା ରଖିବାକୁ ଚେଷ୍ଟା କରନ୍ତୁ। ଧନୁରାଶି ଓ ମୀନ ରାଶି ହଳଦୀ ରଙ୍ଗର କଲମଟିଏ ଠାକୁରାଣୀଙ୍କ ପାଖରେ ପୂଜା କରିକି ରଖନ୍ତୁ ଏବଂ କୁମ୍ଭ ଓ ମକର ରାଶିର ବ୍ୟକ୍ତିବିଶେଷ ମାନେ ନୀଳ ରଙ୍ଗର କଲମଟିଏ ଠାକୁରାଣୀଙ୍କ କତିରେ ପୂଜା କରି ନିଜ ପାଖରେ ରଖନ୍ତୁ।
ଏ ହେଉଛି ଭଗବତୀ ସରସ୍ୱତୀ ମାଙ୍କ ନିକଟରେ ପୂଜା କରି ନିଜ ପାଖରେ ରଖିବା ସାମଗ୍ରୀ। ଏବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ସରସ୍ୱତୀ ପୂଜା ଦିନ କେଉଁ କେଉଁ ପ୍ରକାରର ଦାନ କରିବା ଦ୍ୱାରା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଶ ପ୍ରାପ୍ତି ହେଇଥାଏ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇଥାଏ। ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତିବିଶେଷ ମାନେ ଯଦି ସରସ୍ୱତୀ ପୂଜା ଦିନ ମାଙ୍କ ପାଖରେ କୌଣସି ପ୍ରସାଦ ପୂଜା କରି କିଛି ବଣ୍ଟନ କରନ୍ତି, ପ୍ରସାଦ ବଣ୍ଟନ କରନ୍ତି ବା ଅନ୍ନ ବଣ୍ଟନ କରନ୍ତି ବା ଖାଦ୍ୟ ସାମଗ୍ରୀ ବଣ୍ଟନ କରନ୍ତି, ତେବେ ସେମାନଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ହୁଏ। ବୃଷ ରାଶି ଏବଂ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଯଦି ଭଗବତୀଙ୍କ ନିକଟରେ କୌଣସି ବସ୍ତ୍ର ଦାନ କରନ୍ତି, ମା ଭଗବତୀଙ୍କୁ କୌଣସି ବସ୍ତ୍ର ପ୍ରଦାନ କରନ୍ତି ବା କୌଣସି ଦେବୀ ମନ୍ଦିରରେ ଦେବୀଙ୍କ ଉଦ୍ଦେଶ୍ୟରେ କୌଣସି ବସ୍ତ୍ର ପ୍ରଦାନ କରନ୍ତି ବା କୌଣସି ଗରିବ ମହିଳାଙ୍କୁ ବସ୍ତ୍ର ପ୍ରଦାନ କରନ୍ତି ଏ ଦିବସରେ, ତେବେ ସେମାନଙ୍କୁ ବିଦ୍ୟା କ୍ଷେତ୍ରରେ ପ୍ରଗତି ଓ ଯଶ ମାନ ସମ୍ମାନ ପ୍ରାପ୍ତି ହୁଏ। ମିଥୁନ ରାଶି ଓ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଯଦି ଏହି ସରସ୍ୱତୀ ପୂଜାରେ କିନ୍ନର ସମାଜର ବ୍ୟକ୍ତିବିଶେଷଙ୍କୁ ଖାଦ୍ୟ ବସ୍ତ୍ର ପ୍ରଦାନ କରନ୍ତି, ତେବେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁ ପରିମାଣର ଡେଭଲପମେଣ୍ଟ ହୋଇଥାଏ। କର୍କଟ ରାଶି ଜାତ ଓ କର୍କଟ ଲଗ୍ନ ଜାତ ବ୍ୟକ୍ତିବିଶେଷ ମାନେ ଯଦି ଏହି ବସନ୍ତ ପଞ୍ଚମୀ ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା ଦିନ ମା ସରସ୍ୱତୀଙ୍କ କତିରେ ନଡ଼ିଆ ଏବଂ ପଞ୍ଚାମୃତ ବା କ୍ଷୀର ଦାନ କରନ୍ତି, କୌଣସି ଦେବୀ ପୀଠରେ ହେଉ ବା ସରସ୍ୱତୀଙ୍କ ନିକଟରେ ହେଉ କ୍ଷୀର ଏବଂ ନଡ଼ିଆ ଦାନ କରନ୍ତି, ତେବେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହୁଏ। ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତିବିଶେଷ ମାନେ ଯଦି ମା ସରସ୍ୱତୀଙ୍କ ପୂଜା ଦିନ କୌଣସି ପ୍ରକାରର ବ୍ୟକ୍ତିବିଶେଷମାନଙ୍କୁ ପାନୀୟ ଜଳ ଦାନ କରନ୍ତି, ଜଳଛତ୍ର ପ୍ରସ୍ତୁତ କରି ଲୋକମାନଙ୍କ ଉଦ୍ଦେଶ୍ୟରେ ଜଳ ପ୍ରଦାନ କରନ୍ତି, ତେବେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇଥାଏ। ଧନୁରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷ ମାନେ ଯଦି ଏହି ବସନ୍ତ ପଞ୍ଚମୀ ଶ୍ରୀ ପଞ୍ଚମୀ ଦିନ ଗରିବ ପିଲାମାନଙ୍କୁ ପାଠ୍ୟ ପୁସ୍ତକ ପ୍ରଦାନ କରନ୍ତି, ଭଗବତୀଙ୍କ ମନ୍ଦିରରେ ପୂଜା କରି ପିଲାଙ୍କ ଉଦ୍ଦେଶ୍ୟରେ ସେ ବିଦ୍ୟା ସାମଗ୍ରୀ ଯଥା କଲମ, ଖାତା, ଯନ୍ତ୍ରବାକ୍ସ ଯାହା ସବୁ ରହିଛି ପିଲାମାନଙ୍କର ଶିକ୍ଷା ନିମନ୍ତେ ସ୍କେଚ୍ ଡିଟେଲ୍ସ ଦାନ କରନ୍ତି, ତାହେଲେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହୁଏ। ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତିବିଶେଷ ମାନେ ଯଦି ଏହି ସରସ୍ୱତୀ ପୂଜା ଶ୍ରୀପଞ୍ଚମୀରେ କୌଣସି ସିନ୍ଦୁର ହନୁମାନଜୀଙ୍କ ମନ୍ଦିରରେ ହେଉ ବା କୌଣସି ଦେବୀ ମନ୍ଦିରରେ ହେଉ, ଦେବୀଙ୍କୁ ସିନ୍ଦୁର ଦ୍ୱାରା ସୁସଜ୍ଜିତ କରନ୍ତି, ଦେବୀଙ୍କୁ ସିନ୍ଦୁର ପ୍ରଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସୁଖ ଓ ଶାନ୍ତି ପ୍ରାପ୍ତ ହେବା ସହିତ ବିଦ୍ୟା କ୍ଷେତ୍ରରେ ଯଶମନା ହୁଅନ୍ତି। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଯଦି ଏହି ଶ୍ରୀପଞ୍ଚମୀ ତିଥିରେ କୌଣସି କଳା ଗାଈ ବା କଳା କୁକୁର ଏମାନଙ୍କୁ ପେଟ ଭରି ଖାଇବାକୁ ପ୍ରଦାନ କରନ୍ତି ଏବଂ ମା ଜଗତଜନନୀ ସରସ୍ୱତୀଙ୍କର ଦର୍ଶନ କରନ୍ତି ଏବଂ ସେଠାରୁ ପ୍ରସାଦ ପ୍ରସ୍ତୁତ କରି ଆଣି ଗାଈ ଗୋମାତାକୁ ଯଦି ଖାଇବାକୁ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଯଶ ପ୍ରାପ୍ତି କରନ୍ତି। ଏହି ଦିବସରେ ଜଗତଜନନୀ ମା ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତି କରିବାକୁ ଚେଷ୍ଟା କରନ୍ତୁ। ବିଦ୍ୟା ଠାରୁ ବଡ଼ ସମ୍ପତ୍ତି ଏ ସଂସାରରେ ଆଉ କିଛି ନାହିଁ। ତେଣୁ ବିଦ୍ୟା ଗ୍ରହଣ କରିବା ପାଇଁ ଜଗତଜନନୀ ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଏହି ବସନ୍ତ ପଞ୍ଚମୀ ସମସ୍ତଙ୍କ ପାଇଁ ସୁଖମୟ, ଆନନ୍ଦମୟ, ଶ୍ରୀମୟ ହେଉ, ଏହା ହିଁ ଧର୍ମଜ୍ଞାନ ଟିଭି ପରିବାରର କାମନା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।